ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ଜମା ବି ବିଲକୁଲ ବି ଭଲ ନାହିଁ। ମୁଁ କ'ଣ, ମୋର ଫ୍ୟାମିଲିରେ କେହି ବି ଭଲ ନାହାନ୍ତି। ଫ୍ୟାମିଲିରେ ମାନେ ମେମ୍ବର୍ସ ତ ସମସ୍ତଙ୍କ ଠିକ୍ ଅଛନ୍ତି, କିନ୍ତୁ ଫ୍ୟାମିଲିର ଯିଏ ହେଡ଼୍ ଯଦି ସିଏ ଭଲ ନାହିଁ, ତ କିଛି ବି ମାନେ ଘରର କିଛି ବି ଠିକ୍ଠାକ୍ ନାହିଁ। ତ ଆପଣମାନେ ଜାଣିଥିବେ, ଦେଖିଥିବେ ପୂର୍ବ ବ୍ଲଗ୍, ନନାଙ୍କର ମାନେ ଭାଇନାଙ୍କର, ଉପାଧ୍ୟାୟ ବାବୁଙ୍କର ଯେମିତି ହେଇଥିଲା ଆକ୍ସିଡେଣ୍ଟ, ତ ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ହେଇଛି। ତ ସେ କିଛି ବି କରିପାରୁନାହାନ୍ତି, କିଛି ବି, ଖାଲି ଶୋଇ ରହୁଛନ୍ତି, ମେଡ଼ିସିନ ଚାଲିଛି। ମାନେ ଅଚାନକ ଦୁର୍ଘଟଣା, ମାନେ ଘରର ରୋଜଗାର କରୁଥିବା ଲୋକ ଯଦି ବସିଯାଏ ଘରେ, ଆମର ତ ଜାଣିଥିବେ, ଆଉ ସେମିତି ତ ବେଶୀ ତ ହାଇ ଫାଇ ଲୋକ ନୁହେଁ ଆମେ କି ସେମିତି ଜଣେ 5 6 ଜଣ ଅଛନ୍ତି ଖାଇବା ପାଇଁ ଫ୍ୟାମିଲିରେ, କିନ୍ତୁ ଜଣେ ଲୋକ ରୋଜଗାର, ତ ମାନେ କେତେ କଷ୍ଟ ହେଉଥିବ ଅନୁଭବ କରୁଥିବେ। 15-20 ଦିନ ହେଲା ସେ, ଆଜିକି ଶୁକ୍ରବାର, ଶୁକ୍ରବାର 8, ଶନିବାର 9, ରବିବାର 10, ସୋମବାର 11 ଦିନ ହେଇଗଲା। 11 ଦିନ ହେଲା ଦେହ ତ ଅସୁସ୍ଥ, ମେଡ଼ିସିନ ବି ଖର୍ଚ୍ଚ, ପ୍ଲସ୍ ଘରର ତ ଖାଇବା ପିଇବା ତ ଛୁଆମାନଙ୍କର ଏ ତ ସବୁ ବନ୍ଦ ହେଇପାରିବନି ନା। ତ ବହୁତ ମାନେ ତକଲିଫ ଭିତରେ ବର୍ତ୍ତମାନ ମୋର ସମୟଟି କଟୁଛି। ମାନେ ଭଗବାନ କରନ୍ତୁ କାହା କେମିତି କଷ୍ଟ ନ ଦିଅନ୍ତୁ। ତ ଆଶା କରୁଛି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମୁଁ ଡେଲି ଡେଲି ବ୍ଲଗ୍ ବି ବନେଇ ପାରୁନି, କାରଣ ଗୋଟେ ବ୍ଲଗ୍ ବନେଇବା ପାଇଁ ହେଲେ ଗୋଟେ ମାଇଣ୍ଡକୁ ପ୍ରଥମେ ଟିକେ ସ୍ଥିର କରିବାକୁ ପଡ଼ିବ, ଗୋଟେ ଇଚ୍ଛା ଉଦ୍ଦେଶ୍ୟ ରହିବା ଦରକାର ଗୋଟେ ଜିନିଷ କରିବା ପାଇଁ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାମ। କିନ୍ତୁ ଯେଉଁଟା ଗୋଟେ ଇଚ୍ଛା ଉଦ୍ଦେଶ୍ୟ ରହୁନି, ମନ ଭଲ ନାହିଁ, ତ କିଛି ବି ଭଲ ଲାଗୁନି। ସେଥିପାଇଁ ମୁଁ ବି ବ୍ଲଗ୍ ବନେଇ ପାରୁନି। ଆଉ କ'ଣ କରିବି, ମାନେ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଟିକେ ସପୋର୍ଟ ତ ନିହାତି ଭାବେ ଆପଣମାନଙ୍କର ଆବଶ୍ୟକ। ଆଶା କରୁଛି ଆପଣମାନେ ଟିକେ ସପୋର୍ଟ କରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳ 11ଟା, 11:30 ପାଖାପାଖି ଟାଇମ୍ ହେଲାଣି, ସକାଳ ତ ଆଉ ହେଇକି ନାହିଁ। ମୁଁ ଯାଇଥିଲି ଗୁଡୁର ସ୍କୁଲକୁ। ତାର ବି, ଗୁଡୁର ବି ଆଉ ଗୋଟେ ଜାଗାରେ ଆଡ଼ମିସନ୍ ହେଇଛି, ମାନେ 5 କ୍ଲାସ୍ ଆମ ଘର ପାଖରେ ଯେଉଁ ସ୍କୁଲ ଥିଲା ସେଠି ବି ତାର ସରିଗଲା, 6 କ୍ଲାସ୍ ଅଲଗା ଆଉ ଗୋଟେ ସ୍କୁଲରେ ଆଡ଼ମିସନ୍ ହେଇଛି। ତ ସେଠି ଯାଇଥିଲି ସକାଳୁ, ତାଙ୍କୁ କିଛି ଡକୁମେଣ୍ଟ ମାଗିଥିଲେ, ସେଠି ଦେଇକି ଆଇଲି। ଆଉ ଭାଇନାଙ୍କୁ ବି, ମାନେ ଉପାଧ୍ୟାୟଙ୍କୁ ବି ତାଙ୍କ ମେଡ଼ିସିନ, ତାଙ୍କ ଖାଇବା ସବୁ ଦେଇକି ବର୍ତ୍ତମାନ ଆସିଛି। ଘରର ମାନେ ରୋଷେଇ ଯେଉଁ ମାନେ ଲଞ୍ଚ ହେବ ତାର ପ୍ରିପାରେସନ୍ରେ ଏଇଠି ବସିଛୁ ଆମେ ସବୁ। ସକାଳର ସବୁ ବାସି କାମ ଆମର ସରିଯାଇଛି। ମାନେ ବାସି କାମ କ'ଣ, ଗାଈ ଦୁଆଁ ପାଖରୁ ଷ୍ଟାର୍ଟ କରିକି ବହୁତ ସାରା କାମ। ତ ଏଠି ବର୍ତ୍ତମାନ ଆମର ସକାଳର ଯେଉଁ ଖାଇବାଟା ବର୍ତ୍ତମାନ ଆମର ଚାଲିଛି ଖାଇବା। ଚା ରୁଟି ଖାଉଛନ୍ତି, ଖାଇସାରିଲାଣି, ସେ ବି ଖାଇସାରିଲାଣି। ବର୍ତ୍ତମାନ ପିଠା କମା ଦୁଇଟା ବନା ହେଉଛି। ତୋଳିକି ଆକ୍ଚୁଆଲି ଯେଉଁଦିନ ମୁଁ ଭାଇନାଙ୍କୁ କଟକ ନେଇକି ଗଲି ସେଇଦିନ ତୋଳିଥିଲି, କିଛି ଫ୍ରିଜ୍ରେ ପୂରେଇ ରଖିଥିଲି, ଆଉ ଦୁଇଟା ଆଜି ତୋଳିକି ତାକୁ ବନା ହେଉଛି, ରୋଷେଇ ହେବ। ଖାଇବା ପାଇଁ ତ ଯେଉଁ ଇଚ୍ଛାଟା ଆମର ହେଉଛି ସେଟା ମୋର ତ ବିଲକୁଲ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ବଞ୍ଚିବା ପାଇଁ ହେଲେ ଆଉ କ'ଣ କରିବା। ମାନେ ତାଙ୍କୁ ନେଇକି ମେଡ଼ିକାଲ ଯାଇଥିଲି, କିନ୍ତୁ ମୋ ଦେହଟା ବି ବହୁତ ଖରାପ ହେଇଯାଇଛି। କଟକରେ ରହିଲି ଯେଉଁ 3-4 ଦିନ, ତ ସେଥିପାଇଁ ମୋ ଦେହଟା ବି ବହୁତ ଖରାପ ହେଇଯାଇଛି, ଥଣ୍ଡା, ତା ଭିତରେ ବି ସବୁ କାମ କରିବାକୁ ପଡ଼ୁଛି। ଜାଣିଥିବେ ଆମର ଗୋରୁ ଗାଈ ଅଛନ୍ତି, ଛୁଆ ପିଲା, ଲୁଗାପଟା, ଭଲ ମନ୍ଦ, ଆପଣ ତ ଜାଣିଥିବେ ଯେଉଁମାନେ, ଆଉ କ'ଣ କହିବି। ତ ଚାଲନ୍ତୁ, ମୁଁ ଟିକେ ସବୁକିଛି ସବୁ ରୋଷେଇର ପାଇଁ ପ୍ରିପେୟାର କରିଦିଏ। ତ ସାନ ଭଉଣୀଟିଏ ଅଛି, ତ ତାକୁ ସିଏ ତାର ଯାହା ହଉ ଟିକେ ହେଲ୍ପ କରୁଛି। ଭାତ ବସେଇ ଦେଇଥିଲୁ, ଫୁଟିଲାଣି ନା? ମୋତେ କାହିଁ ଚା ଦେଲୁନି ତ ଗୁଡୁ? କେଉଁଠି ଲୋ? ତ ଚା ଟିକେ ପିଇ ଦେଉଛି, ଚା ଟିକେ ଦେଇଛି ମୋତେ, ଚା ଟିକେ ପିଇ ଦେଉଛି। ଗଲେ ମାନେ ଜମାରୁ ବି ମନ ନା ଦେହ କିଛି ବି ଭଲ ନାହିଁ। କ'ଣ କହିବି, ଆପଣମାନେ ବୁଝିପାରୁଥିବେ ମାନେ କେତେ ଖରାପ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି। ବହୁତ ସାରା କିସ୍ତି, ଲୋନ୍ ବି ଅଛି ତାକୁ ଶୁଝିବା ପାଇଁ। କିନ୍ତୁ ଲୋକ ମାନେ ଆମର ତ ପ୍ରାଇଭେଟରେ ମାନେ କାମ କରନ୍ତି ନା ଉପାଧ୍ୟାୟ ବାବୁ, ତାକୁ ବି ଯଦି ଡ୍ୟୁଟି ବି ଯାଉନାହାନ୍ତି, ତ ସେଥିପାଇଁ ଦରମା ବି ମିଳିବନି। କିନ୍ତୁ କିସ୍ତି ବାଲା ଜାଣିଥିବେ ଆପଣମାନେ, କିସ୍ତି ଛାଡ଼ିବେନି।
କ'ଣ କରିବି ମୁଁ ନିଜେ ବି କିଛି ଚିନ୍ତା କରିପାରୁନି। ନା ବି ମୁଁ କେଉଁଠି ଯାଇ ବାହାରେ କାମ ବି କରିପାରିବିନି। ଛୁଆ ପିଲାଙ୍କୁ ଛାଡ଼ି କେଉଁଠି ଯାଇ କ'ଣ କରିବ? ଆଉ ୟୁଟ୍ୟୁବରେ ତ ଯେତେ ଟଙ୍କା ଆସୁଛି ଆପଣମାନେ ଜାଣିଥିବେ। କ'ଣ କରିବି, ମାନେ କହନ୍ତିନି, ମାନେ ନା କାନ୍ଦି ହେଉନି କି ଲୁହ ଦେଖେଇ ବି ହେଉନି, ସେଇଭଳିଆ ପରିସ୍ଥିତିରେ ମଣିଷ ଅଛି ବର୍ତ୍ତମାନ। ତମେ ଶୋଇଥିଲ ତ ତମେ ସେଠି କହିଲନି, ପାଣି କାହାକୁ ଗୋଟେ ନେଇ ଦେଇ ଦେଇଥାନ୍ତ, ତମେ ଉଠିକି କାଇଁ ଆସୁଥିଲ? ମୁଁ କ'ଣ କହୁଛି ତମେ ଚିଲ୍ଲାଅ ବୋଲି? କିଏ କହୁଛି ତମକୁ ଚିଲେଇବା ପାଇଁ? ହଁ, ଗୋଟେ ଆଙ୍ଗୁଳିରେ ଗୋଟେ ଘଣ୍ଟି ବାନ୍ଧି ଆଙ୍ଗୁଳିରେ ସୂତା ଗୁଡ଼େଇ ଦେବି।
ଅଜା ଆସିଛନ୍ତି ନା?
ତୁମର କଟକ ଚିନ୍ତା ଭାଇମୁଣ୍ଡି, ତମର ଏତେ ଚିନ୍ତା କାହିଁକି? ତମେ ତ ଚୁପଚାପ ମେଡ଼ିସିନ ଖାଇବ, ଶୋଇବ।
କାନ୍ଥରେ ଗୋଟେ ଘଣ୍ଟା ଟଙ୍କା ଏତେ ବଡ଼ଟେ, ସେଇଟା ଆଣିକି ଦବ, ମାଉସୀ ବେକରେ ଟଙ୍ଗେଇ ଦବ।
ମାଉସୀ।
ଜଗନ୍ନାଥ ମନ୍ଦିରରେ ନାହିଁ ନା ଗୋଟେ ବଡ ଘଣ୍ଟା, ସେଇ ଘଣ୍ଟା ଗୋଟେ ଆଣିକି ଟଙ୍ଗାନି ମାଉସୀ ବେକରେ।
ବାପା, ତାର ମାଉସୀ ଏମିତି ଠିଆ ହବ, ଟଙ୍ଗ ଟଙ୍ଗ ବାଜିବ, ମାଉସୀ ଗେଲୁ ପାଣି।
ତମରି ହାତରେ ଗୋଟେ ସୂତା ଦେଇଦେମି, ତମର ଆବଶ୍ୟକ ପଡ଼େ ସେଟା ସୂତାଟା ଟିକେ ହଲେଇ ଦେବ, ସେଠୁ ଘଣ୍ଟି ବାଜିବ, ଆମେ ଦୌଡ଼ିକି ଯିବୁ।
ଜାଣିନେବେ, ହଁ, ଏଇ ସୂତାଟା କିଏ ହଲେଇଲା।
ଘଣ୍ଟା ବାଜିବ, ସେଠୁ ଦୌଡ଼ିକି ଯିବେ। କଥା ଯଦି ଆହୁରି ଟିକେ ଅଧିକା କହିପାରୁଥାନ୍ତ, ତୁମର ଆହୁରି କେତେ ଆହୁରି ଭାଉ ନ ବାହାରନ୍ତା। ଯାହା ଜଳଉଛ ନା, କୁହନି କୁହନି ଆଉ ତମେ।
କଣ ମୁଁ କରିଦେଲି ନା?
ବାପା।
କାହିଁକି ସେ ନାଉଟାକୁ କାଟୁଛୁ?
କଣଟା ମୁଁ କରିଦେଲି?
ଆମର ଫ୍ରେଣ୍ଡସ୍ ପରିବା କଟା ହେଇ ଥୁଆ ହେଇଛି, କିନ୍ତୁ କିଛି ରୋଷେଇ ହେଲା ଭଳିଆ ଲାଗୁନି।
ସମୟ ଅପେକ୍ଷା କରି କରି।
ସେଠି ଦେଖନ୍ତୁ, ଖାଲି ଏଠି ଝଗଡ଼ା ଲାଗିଛନ୍ତି ମାଉସୀ ଝିଆରୀ। ଦେଖନ୍ତୁ, ଏଠି ଝଗଡ଼ା ଲାଗିଛନ୍ତି, କିଛି ରୋଷେଇ କରୁନାହାନ୍ତି। ଏଠି ଆମେ ପରିବା କଟା ହେଇକି ଥୁଆ ହେଇଛି। ମୋ ଦେହ ଭଲ ନାହିଁ ବୋଲି ମୁଁ ଯାଇପାରୁନି ରୋଷେଇ କରତେ। ଘରୁ ଆମେ ବାହାରିକି ଆସିଲୁଣି 6ଟାରୁ। 6ଟାରୁ ବାହାରିକି ଆସିକି ବର୍ତ୍ତମାନ ଆମେ ବାଲେଶ୍ୱର କୋର୍ଟରେ ବସିଛୁ। ମାନେ 12ଟା ବାଜିଗଲା। ମୋ ସାମ୍ନାରେ ଘଣ୍ଟା ଅଛି, ଦେଖନ୍ତୁ ଦେଖନ୍ତୁ, 1 ବାଜିବାକୁ ଆଉ ମାନେ 12ଟା 40 ହେଲାଣି, ଆମେ ଆସିକି ବସିଛୁ। ଭୋକର ମାନେ ହଂସା ଉଠିଲାଣି, କେହି ଲୋକ ନାହାନ୍ତି। ଏଇ ମ୍ୟାଡ଼ାମଙ୍କର କେସ୍ରେ ଏଠି ଆମେ ବସିକି ପୁରା ଫସିଗଲୁଣି। ମାନେ 2 3 ଘଣ୍ଟା ହେଲା ଏଠି ଆସି, ମାନେ ସକାଳ 6ଟାରୁ ବାହାରିକି ଆସି 1 ବାଜିଲାଣି, ବଇଛୁ ଏଇଠି। ଭୋକରେ ମୋ ପେଟ କ'ଣ ହେଲାଣି। ଫାଇନାଲି ଦେଖନ୍ତୁ, ଆମେ ଆସିକି ଗୋଟେ ମାନେ ଭୋକରେ ପୁରା ଏଠି ଗୋଟେ ବସିଛୁ ଖାଇବା ପାଇଁ। ଆଇଟମ୍ ସବୁ
ଖୁଲୁନି, ଖୁଲୁନି, ମୋ ପାଟି ଖୁଲୁନି।
ଏମିତି କ'ଣ କହୁଛି ତୁମକୁ?
ମୁଁ ଏବେ କିଛି କହୁନି।
ଏବେ ଆଗରୁ ନା ସେମିତି କରୁଥିଲ, ଆମେ ବିଶ୍ୱାସ କରୁଥିଲୁ, ଏବେ ବିଶ୍ୱାସ ନାହିଁ, ବୁଝିଲ ନା? ମାନେ 20 80 ଭାଗ ଅଭିନୟ କରୁଛ ତମେ ଏବେ, ବୁଝିଲ? ଏବେ ତ ଭଲ ଭଏସ ବାହାରୁଛି ତମର।
ତମ ଲୋକଟା ଦେହ ଖରାପ ବୋଲି କେତେ କଥା କ'ଣ କହୁଛନ୍ତି। ମାନେ ତମକୁ କ'ଣ ସେ ଏମିତି କହୁଛି?
ମାନେ ମା, ସେ ତତେ ଦିନ ସାରା ଏଡେ ବଡ ପାଟିର ଗାଳି ଦଉଥିବେ, ଯେମିତି କହିଦବ ବାପା ମେଡିସିନ ଟା ଖାଇଦେନି, ହେଇ ରକ୍ତ ମେଡିସିନ ମୁଁ ଖାଇବିନି। ତାପରେ ଯଦି ବାଧ୍ୟ ମା ପଳେଇ ଆସିବ
ସେ ମୋ ପାଟିରେ ଚଳେଇଲେଣି, ଯେମିତି ମାନାନି ଆସିବ।
କଣ କଲି?
ଏ ରହ ରହ।
ଓ ଛୋଟୁ, ମୁଁ କିଛି ଜାଣିନି, ମୋ ଲୋକଟାକୁ ମାରିଦବ ନା, ମୋ ମୁଣ୍ଡ ବିନ୍ଧୁଛି। ଏଇଟା ଦିକ ଦିକ।
ମଝିରେ କାଇଁ ସାଇଡ୍।
ର ଫ୍ୟାନ୍ଟା ଦେ ନା।
ପାଉନି, ସାଙ୍ଗେ ସାଙ୍ଗେ ଚାଲିବ। କିନ୍ତୁ ତାପରେ ସେଇ ଟାଇମଟା ଖାଲି ମାର ଏକ୍ଜିଟ୍ ପରେ ବା ତତେ କହିଥିଲି ନା ଏଇଟା ଉଠେଇ ଦେ ଆଁ?
ମାନେ ଏମିତି ଅଭିନୟ କରୁଛ ତମେ।
ଏ କ୍ଲାସ, ଏ କ୍ଲାସ, ତୁ ଭାବି।
ଏଇ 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 ଏଇ, ଏବେ ଏବେ ଜଷ୍ଟ, ହଁ, ଏଇ।
ଏଇ ମୁଣ୍ଡ।
ଗଜିନି ଗଜିନି।
ଗଜିନି, ଏ କଣ କଣ ଗଜିନି।
ଏଇ, ସେ ତାକୁ ତାର ଗୋଟେ ବ୍ଲେଡ ନେଇ ଆସିବ, ଚାଞ୍ଚି ଦବା ସେଗୁଡ଼ା।
ମୁଁ କହୁଛି ଚାଲ, ମୁଁ କଇଁଚିର ମୁଁ କାଟିଦିଏ ନା, ମୋ ଉଠ କାଟିଦେବୁ କୋଉଠି।
ତାର କଣ ଏଇଠି କୋଉଠି ଘା ହେଇଛି କି ଦାଢି ଭିତରେ?
ନା ତ।
ଆଉ ପୁଣି ନେଇ ଆଉନୁ ତୋ ସହିତ ମାର୍କେଟ, ଛର କରି ଆଣିବୁ ଛର।
ଛର ଏତେ ଯିବ ନା।
ନା କଣ ପଛରେ କଣ ନେଇ ଆଉନୁ, ଚାଉଳ ଆଣିତେ ଯିବୁ ନା ଇଏ କର।
ସେ ସମସ୍ତିଙ୍କି ଡାକିବା ଦରକାର ନାହିଁ। ହଁ, ଯେତିକି କାମ କରିବ ସେତିକି ପଇସା।
ଏ କଥା ରାତିରେ ଶୁଣୁନି, ଡାକିଲୁ ନା ବୋତଲ କିଛି।
ମାଉସୀ ନା ଜଲ୍ଲାଦ।
ନା ନା, ଠିପି ଖୋଲିଲାନି ବୋଲି ପିଇଲୁନି, ସେଇଥିପାଇଁ ନା ତ ଇଚ୍ଛା।
ମାନେ ଏଠି ବାପା ଗାଳି ଦେଲେ ଝିଅକୁ, ଝିଅ ଗଲା ଫିନାଇଲ ପିଇବାକୁ।
ଖୋଲିଥିଲା କିନ୍ତୁ ଯୋଉ
ଏ ନା ନା, ଯଦି ବା ଫିନାଇଲ ନ ଖୋଲିଲା କହିଲୁନି ନା, ଆମେ ଗୋଟେ ମଜୁର ନ ଡାକିଥାନ୍ତୁ। ଆଉ ମତେ କହିଲୁନି ମା, ଫିନାଇଲ ବୋଟଲଟା ଖୋଲିଦେ, ମୁଁ ପିଇମି।
ମୁଁ ଆକ୍ଚୁଆଲି ଯୋଉ ରାଗରେ ଉଠିକି ଯାଇଥିଲି, ପିଇ ଦେଇଥାନ୍ତି ସେଇଟା।
ପିଇ ଦେଇଥିନେ କାହାର କ'ଣ ହେଇଯାଇଥାନ୍ତା?
ମୁଁ ତ ସେୟା କହୁଛି, ମୁକ୍ତ।
ଆଉ ଯୋଉମାନେ ମୂର୍ଖ, ଗଜ ମୂର୍ଖ, ସେଇମାନେ ହିଁ ଏଇଭଳିଆ ମାନେ
ମୁକ୍ତ ହେଇଥାନ୍ତି ନା ଆଉ କିଛି।
ଆଉ ମୁକ୍ତ ତୁ ଏମିତିରେ ବି ମୁକ୍ତ ହେଇଯା, ଫାଲତୁ କଥାବାର୍ତ୍ତା କରୁଛୁ।
ମୁକ୍ତ ଏମିତିରେ ହେଇହବନି।
ତାହେଲେ ବାପା ମା ଯାହା ମୁଣ୍ଡରେ ବୁଝ, ବାପା ମାଙ୍କଠୁ ମୁକ୍ତ ହେବା ପାଇଁ ଯେଉଁ ଛୁଆ ଚାହୁଁଛି, ସେ ଛୁଆର କେତେ କ୍ୟାଲିବର ଏଇଠି ଦେଖନ୍ତୁ, ଜାଣନ୍ତୁ।